କିଲୋ, ଇଏ କଣ? ଏ ଆଇନା କେମିତି ଭାଙ୍ଗିଲା?
ହାତରୁ ଖସିଗଲା।
ବାପ ତ ବହି ଖଣ୍ଡେ ଆଣିଲାନି ବୋଲି ଝିଅ ପାଠ ପଢିବାକୁ ଗଲାନି। ଦିନ ସାରା ଘରେ ବସି ଏଇଆ କରିବୁନି ତ ଆଉ କଣ କରିବୁ? ଏଗୁଡ଼ା କଣ ବୋଳି ହେଇଛୁ?
ରଙ୍ଗ।
କାହିଁକି?
ମୁଁ ପୁରା ଠାକୁର ହେଇଛି।
ଠାକୁର ହେଇଛୁ?
ହଁ।
ଠାକୁର ହେଇଛି।
ବୋଉ, ତୁ ଜାଣିଛୁ ନା, ମୁଁ ଯେତେବେଳେ ମନ୍ଦିରକୁ ଯାଏ ସବୁବେଳେ ପୂଜାରୀ ମତେ ଦୌଡ଼ାଏ ଆଉ ମତେ ଛେକେ, ମନ୍ଦିର ଭିତରକୁ ପଶାଇ ଦିଏନି। ମୁଁ ଭାବିଲି ଠାକୁର ହେଇଗଲେ ସେ ଜାଣିପାରିବନି, ମତେ ଭିତରକୁ ପଶେଇ ଦବ।
ତୁ ମନ୍ଦିର ଯାଇ ଏଇଆ କରୁଛୁ? ଶୁଣୁ, ପୂଜାରୀ ଭାରି ରାଗି ଲୋକ, ତାଙ୍କ ସହିତ ବଦମାସି କରିବୁନି।
ମୁଁ କାଇଁ ବଦମାସି କରିବି? ସିଏ ନା ମତେ ଗଣିତ ପଚାରୁଛନ୍ତି, ମୁଁ କହିପାରୁନି। ବୋଉ, ମୋ ଗଣିତ କେମିତି ହବ?
ଠାକୁରଙ୍କୁ ଡାକେ, ସେ ଚାହିଁଲେ ସବୁ ଠିକ ହେଇଯିବ।
କାମ ସରିଗଲା?
ନାଇଁ ଆଜ୍ଞା, ସରିନି।
କେତେ ଦିନ ଆଉ ଲାଗିବ? ପୂର୍ଣ୍ଣମୀ ଆଉ କେତେ ଦିନ ରହିଲା କି? ହଉ, ଯାହା କରୁଛ କର। କିଛି କହିବୁ? କାହାକୁ ଅପେକ୍ଷା କରିଛୁ? ଆଉ ଘରକୁ ଯାଉନୁ?
ବୈଦି ବାବୁ।
କାଇଁ, ସିଏ ତ ଆସିନାହାନ୍ତି। ତାଙ୍କ ପାଖରେ କିଛି କାମ ଥିଲା?
ନାଇଁ, ମୁଁ ଓହ୍ଲେଇବିନି ଏଇ ଜାମା, ମୁଁ ମୋଟେ ଓହ୍ଲେଇବିନି। ନାଇଁ ନାଇଁ ନାଇଁ।
ନଖି, ଏ ନଖି,
ବା, ଏଇଟା ଭଲ ଦିଶୁନି।
ହଁ।
ନଖି, ସୁନା ଝିଅଟା ମା, ସେଟା ସାହୁ ଘର ଝିଅ, ଜାମା ଚିରିଯିବ, ଓହ୍ଲେଇ ଦେ।
ନାଇଁ ନାଇଁ, ମୁଁ ଏଇ ଜାମା ଜମା ଓହ୍ଲେଇବିନି।
ଦେଇଦେ ମା, ମୁଁ ତୋ ପାଇଁ ଗୋଟେ ନୂଆ ଜାମା କିଣିଦେବି।
ସତ କହୁଛ?
ହଁ।
ହଉ, ଜାମାଟା ଓହ୍ଲେଇ ଯା, ପ୍ରାର୍ଥନା ବୋଲିବୁ।
ହଁ।
ଜର ଆସିଲାଣି ଟି? ଠିକରେ ଖିଆପିଆ ତ କରିବନି, ଆଉ ଦେହ ଖରାପ ହବନି ତ କଣ ହବ?
ଆନନ୍ଦ ଏକବାର ହରି ବୋଲ। ଶ୍ରୀ ଶୁକ ଉବାଚ। ଦକ୍ଷ ରହିଲା ଯଜ୍ଞ ଘରେ, ଦେବ ଚଳିଲେ ନିଜ ପୁରେ। ଏ ଦେହ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲା ଶରୀର, ସେ ପୁଣି ହିମବନ୍ତ ଘରେ ଜନ୍ମିଲା ମେନକା ଉଦରେ। ତେଜ ଦିଶଇ ଅନର୍ଗଳା, ଅମ୍ବିକା ହିମଗିରିବଳା। ଏମନ୍ତେ ରୁଦ୍ରର ଚରିତ, ଯେମନ୍ତେ ଦକ୍ଷ ଯଜ୍ଞ ହତ। ଉଦ୍ଧବ ମୁଖୁ ମୁହିଁ ଶୁଣି, ତତେ କହିଲି ପରିମାଣି। ଏଣୁ ଏ ବିଷ୍ଣୁର ଚରିତ, ଭକ୍ତ ତାରଣ ଭାଗବତ। କହଇ ଦାସ ଜଗନ୍ନାଥ, ଭକ୍ତ ଜନଙ୍କ ରସହିତ।
ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ମୟାସିକାଂ ଚତୁର୍ଥ ସ୍କନ୍ଧେ ଯଜ୍ଞ ପୁରୁଷ ପ୍ରସନ୍ନେ ନାମ ସପ୍ତମ ଅଧ୍ୟାୟ। ଆନନ୍ଦ ଏକବାରେ ହରି ବୋଲ,
ହରି ବୋଲ, ହରି ବୋଲ।
ଏ ସେ ହରି ଚାଲିକି ଦେଖାନି।
ଏ ଝଗଡ଼ା କରନି, ଖେଳ ଚୁପଚାପ।
ଆଉ ଏକବାରେ ହରି। ସରପଞ୍ଚ ଅଷ୍ଟପ୍ରହରୀ ବିଷୟରେ କଣ କହିବ ବୋଲି କହୁଥିଲ?
ଆଜ୍ଞା। ଠିକ ଅଛି, ଆପଣ ଟିକେ ଦୋଳ ମଣ୍ଡପକୁ ଆସନ୍ତୁ।
ଚାଲ।
ଏଇ ଖେଳ ଭାଙ୍ଗ, ସରପଞ୍ଚ ଆଇଲେଣି, ଯା ଯା ଜଲ୍ଦି।
ଚାଲ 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 ଚାଲ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର,
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ବସ, ବସନ୍ତୁ, ବସ, ବସନ୍ତୁ, ବସନ୍ତୁ। ଦିଅ, ଆରମ୍ଭ କର।
ଆଜ୍ଞା, 12 ଖଣ୍ଡ ମୌଜାରେ ତ ସଂକୀର୍ତ୍ତନ କରିବା ପାଇଁ ଲୋକ ଆସୁଛନ୍ତି।
ହଁ,
ତାଙ୍କର ଚର୍ଚ୍ଚା କରିବା ପାଇଁ ଆମ ଗାଁର ଟୋକାମାନେ ଅଛନ୍ତି, ଆଉ ଅସୁବିଧା କ'ଣ?
ଆରେ ସେସବୁ କଥା ପଛେ, ଯୋଉଥିପାଇଁ ନାଟ ଲାଗିଛି ଆଗ ଦେଖ କେତେ ଆଦାୟ ହେଲା ଦେଖ।
ଠିକ ଠିକ।
ଆରେ ଏଠି ମୁରବୀମାନେ ଅଛନ୍ତି, ତାଙ୍କ କାନରେ ପକେଇଦେବା କଥା କେତେ ଆଦାୟ ହେଲା, ନହେଲେ ସେମାନେ ପଛରେ କହିବେନି। ଦେଖିଲୁ।
ମାଗୁଣୀ ବେହେରା ଆଜ୍ଞା 17 ଟଙ୍କା।
ଆସନ୍ତୁ ଆସନ୍ତୁ, ବସନ୍ତୁ। ହଁ କହ।
ମାଗୁଣୀ ବେହେରା 17 ଟଙ୍କା, ପବନା ସାହୁ 12 ଟଙ୍କା, ଚାନ୍ଦ ବେଉଆ 7 ଟଙ୍କା,
ହଁ, ଆରେ ଏତେ କଥାରୁ କଣ ମିଳିବ? ଗାଏ ମୋଟ କେତେ ଆଦାୟ ହେଲା କହ।
751 ଟଙ୍କା 23 ପଇସା ଆଜ୍ଞା।
ଏସନ କମିଗଲା ବୋଧେ।
ନାଇଁ ତ
ମୋ ପାଖରେ ଅଛି ଆଜ୍ଞା 8531 ଟଙ୍କା।
ହୁଁ
ସେଥିରୁ ମନ୍ଦିର ବାବଦକୁ ଖର୍ଚ୍ଚ।
ସରପଞ୍ଚ, ଶୁକ ସାମଲ ତ ପତିତ ପାବନଙ୍କ ତିନି ଭାଗ ସମ୍ପତ୍ତି ଖାଉଛି, ତାକୁ କହିଲେ ଅନ୍ନ ଦାୟିତ୍ୱଟା ସେ ନିଅନ୍ତାନି?
ଆଜ୍ଞା, ସେ ବନ୍ଦୋବସ୍ତ ମୁଁ କରିସାରିଛି ପଣ୍ଡିତେ। ଆଜି ରାତିରେ ଶୁକ ଆଣି ଚାଉଳ ଦେଇଯିବ।
ଚାଉଳ ଦେଇଦବ
ହଁ ହଁ, କହୁଥିଲା ତ।
ଆଜ୍ଞା।
କହୁଥିଲା।
କାଙ୍ଗାଳି, କଣ ହିସାବ କହୁଥିଲୁ କହୁନୁ?
ହଁ, ମୋ ପାଖରେ ଅଛି 8531 ଟଙ୍କା।
ହଁ,
ସେଥିରୁ ମନ୍ଦିର ରଙ୍ଗ ବାବଦକୁ ଖର୍ଚ୍ଚ 2500 ଟଙ୍କା।
ହୁଁ,
ଆଉ ମୂଲିଆ ମଜୁରୀ ହିସାବ ଏପର୍ଯ୍ୟନ୍ତ କରିନି ଆଜ୍ଞା।
ପଞ୍ଚାୟତ ପାଣ୍ଠିରୁ ମୁଁ କିଛି ଟଙ୍କାର ବନ୍ଦୋବସ୍ତ କରିଛି, ତେଣିକି ପତିତ ବାବାଙ୍କ ଯାହା।
ଅହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ନଗିରେ ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ହଁ, ତୁମ ଚରଣ ହେ ମୋର ଭକତି, ଦିଅ ବିପଦେ ସାହସ ଶକତି। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାଇଁ ହେ। ଓ ବୋଉ, ୟା ପରେ କଣ?
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ହଁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବୋଉ, ଆଉ ତ ଘରେ ଥିଲା, ତୁ କଣ ପାଇଁ ସେ ଲୋକଟାକୁ ମିଛ କହିଲୁ? ତୁ ପୁରା ନିଜେ କହୁ, ମିଛ କହିବା ମହାପାପ।
ଅସୁବିଧାରେ ପଡ଼ି କହିଲି, ହେଲେ ତୁ କେବେ ମିଛ କହିବୁନି, ଭଲ ମଣିଷ ହବୁ। ଠାକୁରେ କରନ୍ତୁ ତୁ ବଡ଼ ହେଇ ଭଲ ମଣିଷ ହ। କୁଆଡ଼େ ବାହାରିଲ? ତମ ଦେହ ଭଲ ନାହିଁ ପରା, ରାତି ସାରା ତ ଶୋଇନ।
ନଗଲେ ହବନି, ବୈଦି ପାଖକୁ ପରା ଯିବାକୁ ପଡ଼ିବ, ନହେଲେ ଟଙ୍କା ଆଣିବି କୋଉଠୁ? ଝିଅ ପାଇଁ ପରା ଜାମା ଦରକାର।
ତମେ ମୂଲ ଆଣିବ ନା ଝିଅ ପାଇଁ ଜାମା କିଣା ହବ? ଏତେ ଦିନ ହେଲା ଖଟିଲଣି, କେତେ ଦେଇ ପକେଇଲେଣି? ଭାରି ଦେଲା ବାଲା ଗୁଡା।
କାହିଁ ସକାଳଟାରୁ ଗେରେ ଗେରେ ହେଇକି ମୋ ଅନୁକୂଳ ଭାଙ୍ଗୁଛୁ କହିଲୁ?
ଅନୁକୂଳ ବେଠି ଖଟୁଛ ବେଠି, ମୁହଁ ଖୋଲି ତ ମାଗିବନି, ଆଉ ସେମାନେ ଦେବେ।
ହାଲୋ, ଠାକୁରଙ୍କ କାମ ବୋଲି ସିନା।
ରହୁନ, ଚା ଟିକେ କରିବି ପିଇ ଦେଇଯିବ।
ନାଇଁ ଥାଉ।
ନଖି, ଏ ନଖି, କୁଆଡେ ଯେ ପଳେଇଲା?
ମାନିଲେ ଠାକୁର, ନ ମାନିଲେ ପଥର।
ହଁ, ସିଏ ବା କୋଉଠି ନାହାନ୍ତି, ସେ ପୁଣି କୋଉଠି ଅଛନ୍ତି? ସେଇଥିପାଇଁ ଭଗବାନ ନିଜେ ଗୀତାରେ କହୁଛନ୍ତି, ମୟା ତତ୍ମିଦଂ ଜଗତ ବ୍ୟକ୍ତ ମୂର୍ତ୍ତିନା ମତସ୍ଥାନି ସର୍ବଭୂତାନି ନ ଚାହଂ ତସ୍ୟବସ୍ଥିତା। ଅବ୍ୟକ୍ତ ସ୍ୱରୂପରେ ମୁହିଁ ଜଗତେ ବ୍ୟାପୀ ରହିଚଇଁ, ସର୍ବଭୂତେ ମୋ ଦେହେ ବାସ, ମୁଁ ତ ହିଁ ନ କରେ ନିବାସ। କୁଣ୍ଡଳେ ମୂର୍ତ୍ତି ଯଥା ଥାଇ ସତ୍ତା ତ ଲିପ୍ତ ନ ହୁଅଇ, ଏଣୁ ଅଭଙ୍ଗ ଅଟେ ମୁହିଁ ଆକାଶ ପରି ପ୍ରକଟଇ। ଅବ୍ୟକ୍ତ ଅଟେ ମୋ ଶରୀର ଇନ୍ଦ୍ରିୟଙ୍କର ଅଗୋଚର।
ହଁ, ତା ଠିକ। ସକାଳୁ କାନ ମୋର ପବିତ୍ର ହେଇଗଲା। ମୋର ଟିକେ କାମ ଅଛି ପଣ୍ଡିତେ, ରହୁଛି, ପରେ ଭେଟ ହବ। ଜୁହାରେ।
ଆୟୁଷ୍ମାନ ଭବ। ଲିଭା, ଲିଭା ଏଗାର ଗୁଡ଼ାକ। ତୁ ଆଜି ବି ସ୍କୁଲ ଯାଇନୁ ବୋଧେ, ସେଇଥିପାଇଁ ସକାଳୁ ସକାଳୁ ଚାଲି ଆସିଛୁ। ଜାଣିଛୁ ଏହାର ଅର୍ଥ କ'ଣ? ଲିଭା, ଲିଭା କହୁଛି।
ଏ ବର୍ଷ ସଂକୀର୍ତ୍ତନଟାକୁ ଜମେଇକି କରିବ।
ଆଜ୍ଞା।
ଛି, କି ଚା କରୁଛୁ କିରେ? ଚାଲୁ ଚା ଗୁଡାକ, ଏଗୁଡା କଣ ମଣିଷ ପିଅନ୍ତି? ଛେ, ନେ, ସ୍ପେଶାଲ ଚା କର, ଡବଲ ସ୍ପେଶାଲ କରିବୁ। ଆ ହଁ
ଜୁହାର ଆଜ୍ଞା।
ହଁ, ହେଲା ହେଲା। ଚା ପିଇବୁ କିରେ ସୋନା?
ନାଇଁ ଆଜ୍ଞା।
ଆଉ କୁଆଡ଼େ ଆସିଥିଲୁ
ବାବୁ,
କହୁନୁ, କହ।
ମୂଲ ପଇସାଟା ଟିକେ।
ହଁ, ହିସାବ କରିଦେଇଛି। 6 ଦିନ ତୁ ମନ୍ଦିରକୁ କାମ କରିବାକୁ ଆସିଥିଲୁ, 2 ଦିନ ଦିଓଳି, ଶୁକ୍ରବାର ଦିନ ଉପରବେଳା, ଗୁରୁବାର ଦିନ ସକାଳ ବେଳା।
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା।
ତ ଗାଏ ମୋଟ 6 ଦିନ ଅଧେ।
ହଁ ଆଜ୍ଞା।
ମନେକର 6 ତିରିକି ହେଲା 18, ଇଏ ହେଲା 20, 200 ଟଙ୍କା। ସଂକୀର୍ତ୍ତନ ଚାନ୍ଦା ବାବଦକୁ ତୁ 200 ଟଙ୍କା ଦେବା କଥା।
ହଁ।
ଆରେ ମିସ୍ତ୍ରୀ ମାନେ ପରା 250 ଟଙ୍କା ଦଉଛନ୍ତି। ତୋର ଅବସ୍ଥା ଭଲ ନାହିଁ ତ 50 ଟଙ୍କା ମୁଁ କାଟି ଦେଇଛି। ମୂଲ ପଇସା ଆଉ ଚାନ୍ଦା ହିସାବ ବରାବର ହେଇଗଲା। ଆଉ ତୁ ପାଇବୁ କୋଉଠୁ? ହେଁ, ହଉ, ତୁ ଚାଟା ବନଉଥା, ମୁଁ ଟିକେ ମନ୍ଦିର ଆଡ଼ୁ ବୁଲି ଆସେ। ଅଷ୍ଟପ୍ରହରୀକୁ ଆସିବୁ, ବହୁତ କାମ ଅଛି। ପତର ଉଠା, ଖରିକା, କେତେ ଦାୟିତ୍ୱ।
କେତି, କ'ଣ କରୁଛୁ? ସିଲେଇ କରିସାରିଲୁଣୁ?
ହଁ ଅପା।
ଦେ। ବାଃ, ବଢ଼ିଆ ହେଇଛି, ଏକଦମ ମିଶେଇ ଦେଇଛୁ। ଆଉ ନେ, ପଇସା ନେ। ବଢ଼ିଆ ହେଇଛି। ମୁଁ ତାହେଲେ ଆସୁଛି। ଆଁ।
ହଁ ଅପା।
ବୋଉ, ଏଇଟା ମୋ ଜାମା, ତୁ ତାଙ୍କୁ କାହିଁ ଦେଲୁ?
ଏଇଟା ଛାଡ଼ିଦେ, ଆମର ନୂଆ ଜାମା କିଣିବା। ହଉ ଅପା।
ବୋଉ, ମୋ ନୂଆ ଜାମା କୋଉଦିନ ଆସିବ?
ଆଜି ତୋର ନୂଆ ଜାମା କିଣିବା।
ମୁଁ ମିଛ କହୁଛି ନାଇଁ? ହେ ପତିତ ପାବନ, ତମରି କାମ କରି କରି ଶେଷକୁ ମତେ ଏଇଆ ଶୁଣିବାକୁ ଥିଲା ମୁଁ ପଇସା ଖାଇ ଦେଇଛି।
ନିୟମ କରିବ ନିୟମ। ଆରେ ମତେ ତମେ କ'ଣ ଭାବିଲ କି? ସତ ମିଛ ସବୁ ଆଜି ଜଣା ପଡ଼ିଯିବ। ପଣ୍ଡିତେ, ଓ ପଣ୍ଡିତେ।
ଜୁହାର ଆଜ୍ଞା।
ଆୟୁଷ୍ମାନ ଭବ।
ଆଗ ମୋ କଥା ଟିକେ ଶୁଣ।
ହେ, ଶୁଣିବୁ କ'ଣ ପଣ୍ଡିତେ? ଠାକୁରଙ୍କ ଦଣ୍ଡା ଟିକେ ଆଣିଲେ ନିୟମ କରି କହିବ।
କ'ଣ ହେଲା?
ଆଜ୍ଞା, କାଲି ଚାନ୍ଦା ବହିଆ ପଇସା ତାଙ୍କ ଘରେ ଦେଇକି ଆସିଲି, ଆଜି କହୁଛନ୍ତି ମୁଁ ପାଇନି। ଧର୍ମ ଛାଡ଼ିଗଲା ଆଜ୍ଞା ଦୁନିଆରୁ।
ଲୋଭସ୍ୟ ପାପಂ ପାପସ୍ୟ ମୃତ୍ୟୁ। ପତିତ ପାବନଙ୍କ ସାମ୍ନାରେ ଲୋଭ ମୋହ ସବୁ ପରିତ୍ୟାଗ କର। ସତ କଥା କୁହ, ଝଗଡ଼ା ତୁଟାଅ।
ମୁଁ ସତ କହୁଛି ଆଜ୍ଞା, ମୁଁ ପରା ଦେଇକି ଆସିଛି।
ମୁଁ ପା କହୁଛି ନେଇନି।
ମୁଁ ପରା କହୁଛି ଦେଇଛି।
ମୁଁ ନେଇନି।
ମୁଁ ଦେଇଛି ଆଜ୍ଞା।
ହେ, ମୁଁ ନେଇନି।
ମୁଁ ଦେଇଛି ପରା।
ମୁଁ ପରା କହୁଛି ନେଇନି।
ମୁଁ ପରା କହୁଛି ଦେଇଛି।
ଶାନ୍ତି, ଶାନ୍ତି, ଶାନ୍ତି।
ମୁଁ ନେଇନି।
ବାହାରିଲ କି?
ହଁ।
ପଇସା ନବନି?
ହଁ।
ନିଅ, ବାଛିକି ଭଲ ଜାମାଟେ କିଣିବ।
କାଇଁ, ତୁ ଯିବୁନି କି? ବାହାରୁନୁ।
ନା, ମୁଁ ଛାଡ଼ି ଚାଲିଯିବି, ଇଆଡ଼େ ଛେଳି ପଶି ଶାଗ ଖାଇଯିବ।
ବୋଉ, ତୁ ଆମ ସାଙ୍ଗେ ନ ଗଲେ ମୁଁ ଯିବିନି। ବୋଉ ଚାଲେ ନା, ବୋଉ ଚାଲେ।
ଯା, ବାହାର ଯା, ଜାମା କିଣିବାକୁ ହବ, ଆଉ ଟିକେ ବୁଲାବୁଲି କରିକି ଆସିବା ମ।
ବୁଲେଇ ନେବାକୁ ତମ ପାଖେ ତର ଅଛି ନା ଧନ ଅଛି? ତା ଛଡ଼ା ମୁଁ କ'ଣ ପିନ୍ଧିକି ଯିବି ଯେ?
ଯୋଉ ନୂଆ ଲୁଗାଟା ଆଣିଥିଲି ତାକୁ ତ ତୁ କେବେ ପିନ୍ଧିନୁ। ଆଜି ଗଲୁ ଗଲୁ ଟିକେ ପିନ୍ଧିକି ଆସିବୁ, ତତେ କେମିତି ମାନୁଛି ଟିକେ ଦେଖିବା।
ଏତେ ଦିନ ହେଲା ବାହା ହେଲିଣି, ମାଡ଼ି ମାଡ଼ିକି ସେ ଖଣ୍ଡିଏ ଶାଢ଼ୀ କିଣିଦେଇଛ, ସେ ପୁଣି ଚିରିଗଲେ ଗଲା।
ଚିରି ଯାଉ, ଆଉ କ'ଣ ତୁ ତାକୁ ସାଇତି ରଖିବୁ? ଯା ଟିକେ ପିନ୍ଧିକି ଆସିବୁ, ଯା ଯା।
ବୋଉ, ବୋଉ ଚାଲେ, ସେ ନୂଆ ଶାର୍ଟଟା ପିନ୍ଧିକି ଆସିବୁ। ବୋଉ ଚାଲେ, ବାପରା ଡାକୁଛି।
ହଉ ଆ।
ସୋନା, ଆବେ ସୋନା,
ସଖୀ, ରହ ଟିକେ ଲୋ।
ବୋଉ, ଭଲ ଲାଗୁନି?
ଆବେ ପଇସା ଦେ। ଆବେ ପଇସା ଦବୁ ନା? ତୋ ଘରେ ଯାହା ଜିନିଷ ଅଛି ସବୁ ବାହାର କର। ଆବେ ତୋ ସିଲେଇ ମେସିନ୍ ଦେଇଦଉନୁ, ସୁଝିଯିବ।
ସତ କହୁଛି ଅନାମ ଦାଦା, ଏଇ ମାସକ ଭିତରେ ତମର ସୁଧ ମୂଳ ସହିତ ସବୁ ଟଙ୍କା ମୁଁ ଫେରେଇ ଦେବି। ହେଲେ ଆଜି ମୋ ପାଖରେ ଗୋଟିଏ ହେଲେ ବି ଟଙ୍କା ନାହିଁ।
ପଇସା ନାହିଁ? ହୁଁ, କି ବେ ପଇସା ନାହିଁ କାହିଁକି? ଆବେ ଦେଖ ବେ,
ଝିଅ ପାଇଁ ଜାମା କିଣିବାର ଥିଲା,
କି ବେ ପଇସା ନାହିଁ ତ ଇଏ କ'ଣ? ମୋ ସହିତ ଚାଲାକି?
ସେ ଟଙ୍କା ଦେଇଦିଅ ଅନାମ ଦା, ଝିଅର ନିହାତି ଜାମା ଦରକାର। ମୁଁ ଏଇ ମାସକ ଭିତରେ ତମର ସବୁ ଟଙ୍କା ସୁଝିଦେବି।
ଆବେ ଝିଅର ଜାମା ନାହିଁ? ଆବେ ତୋ ଝିଅର ଜାମା ନଥିଲେ ମୋର କ'ଣ ଗଲା ସେଠୁ? ଆଁ, ଆଜି ଦେବି, କାଲି ଦେବୁ, ପରଦିନ ଦେବୁ, ଗୋଟେ ପାଲା ଲଗେଇଛି।
ବା ଦେଖିଲୁ, ବା ବଢିଆ ହେଇନି? ଚକୁଳି ପିଠା ଅଣ ଲେଉଟା, ଚକୁଳି ପିଠା ଅଣ ଲେଉଟା, ଚକୁଳି ପିଠା ଅଣ ଲେଉଟା, ଚକୁଳି ପିଠା ଅଣ ଲେଉଟା।
ରହ ଲୋ, ଟିକେ ଥିରି ହେଇବ।
ତୁ ଟିକେ ଜଲ୍ଦି ସାରୁନୁ, ମୁଁ ଖେଳିବାକୁ ଯିବି।
କୁଆଡ଼େ ଯିବୁ?
ଗାଁ ଭିତରକୁ।
ହଉ,
ଯାଉଛି।
ବେଗି ଆସିବୁ।
ହଁ।
ମୁଁ ପୁରା ଲକ୍ଷ୍ମୀ। କଣ କିଛି କହୁନ? ମୋ ସାଙ୍ଗରେ ଜମା କଥା ହବନି? ମୋ ସାଙ୍ଗରେ କଟି ପକେଇଛ? ହେଲେ ମୁଁ କଣ କରିବି? ମୁଁ ତ କେତେ ଦିନ ହେଲାଣି ଭାବୁଛି ଆସିବା ପାଇଁ, ହେଲେ ଏଇ ପଣ୍ଡିତ ନା ଜମା ଭିତରକୁ ଛାଡୁନାହାନ୍ତି। ଦେଖୁନ କେମିତି ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା, ସେ ଘୁଙ୍ଗୁଡ଼ି ମାରନ୍ତି, ସେ କଣ ପଣ୍ଡିତ ହୁଅନ୍ତି? ଏ ରୁହ ରୁହ ରୁହ, ତୁମେ ତ ପଢୁଆ ନୁହଁ, ନୂଆ ଜାମା କାହିଁକି ପିନ୍ଧିଛ? ମୁଁ ନା ଆଜି ପଢୁଆ ହେଇଛି, ଦେଖୁନ ମୁଁ ନୂଆ ଜାମା ପିନ୍ଧିଛି। ମୋ ବୋଉ ତା ଶାଢ଼ୀରେ ନା ମୋ ଜାମାକୁ ତିଆରି କରିଦେଇଛି। ମା ପାଖରେ ତ ଜମା ପଇସା ନାହିଁ, ଆମେ ତ ଗରିବ। ତମ ପାଖରେ ଏତେ ପଇସା କିଏ ଦେଲା? ମୋ ମାକୁ ଟିକେ ଦଉନ। କଣ ପଣ୍ଡିତେ ଗାଳି କରିବେ? ତାହେଲେ ଥାଉ, ଆମର ଦରକାର ନାହିଁ। ମୁଁ ତୁମକୁ ଆସ୍ତେ ଆସ୍ତେ କହୁଛି, ତୁମକୁ ତ ଶୁଭା ଯାଉଛି। ଲୋକମାନେ କାହିଁ ଏତେ ବଡ଼ ପାଟିରେ ତୁମକୁ ଡାକୁଛନ୍ତି, ଫେର ମାଇକରେ? ପଣ୍ଡିତ ଯଦି ଶୁଣିଦେଲେ ନା ଆମ କଥା ସରିଗଲା, ଆଉ ଆମେ କଥା ହେଇପାରିବାନି। ଗୋଟେ କଥା କହିବି, ତାଙ୍କୁ ନିତି ଶୋଇପକାନ, ମୁଁ ନିତି ଆସିବି। ଆଚ୍ଛା, ମୁଁ ସେଦିନ ଶୋଇଥିଲି, ତମେ ଯାଇ ସେଦିନ କଣ କହିଲ? ଆଁ, କହିବନି ନା କୁହ? ବାପ୍ରେ, ସେଦିନ ତୁମେ କେତେ ଫୁଲ ନାଇଥିଲ, ମୁଁ ବି ଆଜି ଫୁଲ ନାଇଛି। ଦେଖିଲ, ଭଲ ଦେଖାଯାଉନି? ବାପ୍ରେ, ତୁମ ପାଖରେ ଏତେ କଦଳୀ କିଏ ଦେଲା? ସବୁ କଦଳୀ ଏକାଥରେ ଖାଇବନି, ତୁମକୁ ଥଣ୍ଡା ଧରିବ, ଜ୍ୱର ହବ। 1 2 3 4 5 6, ମୁଁ ଗଣି ପାରିବିନି, ବହୁତ କଦଳୀ ଅଛି। ତୁମେ ତ ଜାଣିଛ ମତେ ଜମା ବି ଅଙ୍କ ଆସେନି। ଆଚ୍ଛା, କଣ କହିଲ ମତେ? ମୁଁ କଦଳୀ ନେବି? ହଉ, ସେଇଠୁ ଗୋଟେ ନେବି ନା ଦିଟା ନେବି? ଦିଟା ନେଉଛି। ଆଚ୍ଛା, ସେ କଦଳୀରୁ ମୁଁ ଦିଟା ନଉଛି କଦଳୀ।
ଏଡ଼େ ସାହସ ତୋର, ଦିନ ଦ୍ୱିପହରେ ଠାକୁରଙ୍କ ଘରୁ ଚୋରି କରୁଛୁ? ଚୋରଣୀ, ର ଦଉଛି। ଏ ଆ ବାହାରକୁ, ବାହାରକୁ ଆ କହୁଛି। ଫେର ଦାନ୍ତ ଦେଖେଇଲୁ, ଆଉଛି ନା ଦେଖେଇବୁ? ଆରେ ରହ ପରା କହୁଛି, ରହ, ରହିଯା ପରା, ରହ କହୁଛି, ରହିଯା ପରା। ଆରେ ଧର ରେ, ଧର, ଆରେ ପିଲାଟାକୁ ଧର ରେ, ଧର ରେ, ଧର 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 ପରା କହୁଛି। ରହ ସେଠି, ଧର ଧର, ହଁ ଧର, ରହ ସେଠି, ସେଠି ରହ। ଆରେ ଧର ଧର ଧର, ଏ ରହ ସେଠି, ରହ ସେଠି,
କାମଟା ସରି ସରି ଗଲା ନୁହଁ ମାସରେ। ଓ ପଣ୍ଡିତେ, ପଣ୍ଡିତେ, କଣ ହେଲା?
ଆରେ ଦେଖ, ଏଡ଼େ ବକଟେ ପିଲା ମନ୍ଦିର ଭିତରେ ବସି ଭୋଗ ଚୋରି କଲା।
ପତିତ ପାବନକୁ ମାରା କରିଦେଲା ହେ।
ଠାକୁରଙ୍କୁ ମାରା କରିଦେଲା?
ହଁ।
ଏଇ ରହ ସେଠି, ରହ କହୁଛି,
ଏଇ ରହିଯା।
ରହ ସେଠି।